ନୂଆପଡ଼ା ଜିଲ୍ଲାରେ ଫେଲ୍ ମାରିଛି ଗଭୀର ନଳକୂଅ ସେଚ ଯୋଜନା। ପ୍ରଶାସନିକ ଅବହେଳାକୁ ଦାୟୀ କରି ଶହ ଶହ ଚାଷୀ ନୂଆପଡ଼ା ଉଠା ଜଳସେଚନ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଟଙ୍କା ଜମା କରିବା ସତ୍ତ୍ୱେ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଉନଥିବାରୁ ଚାଷୀ ନେଇଛନ୍ତି ଚରମ ନିଷ୍ପତ୍ତି।
ତାତିଲେ ଚାଷୀ, ଘେରିଲେ ନୂଆପଡ଼ା ଉଠା ଜଳସେଚନ କାର୍ଯ୍ୟାଳୟ। ଜିଲ୍ଲାର ଖଡ଼ିଆଳ, ସିନାପାଲି, ବୋଡେନ, କୋମନା ଓ ନୂଆପଡ଼ା ବ୍ଲକର ହଜାର ହଜାର ଚାଷୀ ଆଶା କରିଥିଲେ ଯେ ଡିପ୍ ବୋରୱେଲ୍ ଖନନ କରି ଭଲ ଫସଲ ଅମଳ କରିବେ। ହେଲେ ଚାଷୀଙ୍କ ଆଶା ଆଶାରେ ରହିଯାଇଛି। ଡିପ୍ ବୋରୱେଲ୍ ଖନନ ପାଇଁ ଉଠା ଜଳସେଚନ ବିଭାଗ ନାଁରେ ପ୍ରତି ଆଦିବାସୀ ବର୍ଗର ଚାଷୀ 10,000 ଟଙ୍କା ଏବଂ ସାଧାରଣ ବର୍ଗର ଚାଷୀ 20,000 ଟଙ୍କା ଲେଖାଏଁ ଜମା କରିଛନ୍ତି। ଦୀର୍ଘ 6 ବର୍ଷ ବିତିଗଲାଣି, ଚାଷୀ ସୁଫଳ ପାଉନାହାନ୍ତି, ମରୁଡ଼ିର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ସୁଫଳ ନ ମିଳିବାରୁ ଚାଷୀମାନେ ଗ୍ରହଣ କରିଛନ୍ତି ଚରମ ନିଷ୍ପତ୍ତି।
ବାଲିଖମାର ଆମର ଗୋଟେ କ୍ଲଷ୍ଟର ଚାଷୀ। ଆମେ 2020-21ରେ ଆମେ ବୋର୍ ଅନଲାଇନ୍ କରିଥିଲୁ ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ। ସେ ବୋର୍ 2022ରେ ଖୋଲାଗଲା, କିନ୍ତୁ ଦେଖାଗଲା ଗୋଟେ ଆଶା ଥିଲା ଆମର 2022ରେ ତାମାନେ ତୁରନ୍ତ ଆମେ କିଛି ଯଦି ଇଲେକ୍ଟ୍ରିଫିକେସନ୍ ହେଇଯିବା ବେଲେ ଆମର ତାମାନେ ଘର ଚଲବାର ପରିବାର ନେ ଆମର ତାମାନେ ଗୋଟେ ଚାଷ ନେ ଆମର ଡେଭଲପ୍ ଆସବା ବୋଲିକରି। କିନ୍ତୁ ଏମିତି ଗୋଟେ ସମସ୍ୟା ଦେଖାଗଲା ଯେ 2022ରୁ ଆଜି ଯାଏ ତାମାନେ 7 ଦିନ 15 ଦିନ, 7 ଦିନ 15 ଦିନ ପୁରା ତାମାନେ ଆମେ ଅଫିସକେ ଯା ଆସ କରି କରି ପୁରା ତାମାନେ ହ୍ୟାରାସମେଣ୍ଟ ହେଲୁ।
ସବୁବେଳେ ଆମକୁ ଅବହେଳିତ କରାଯାଉଛି, ନିଷ୍ପେଷିତ କରାଯାଉଛି। ତେଣୁ ଏଇଟା ଚେତାବନୀ ଦେବା ଲାଗି ଆସିଛୁ, ଯଦି ଆଗାମୀ ଦିନରେ ଯଦି ଆମକୁ ଜଳସେଚନ ଲାଗି ଯଦି ବ୍ୟବସ୍ଥା ନେଇ କରିବେ, ଇଲେକ୍ଟ୍ରିଫିକେସନ୍ ନେଇ କରିବେ କିମ୍ବା ଯାହାର ବୋରୱେଲ୍ ଖନନ ନେଇ ହେଇ ତାଙ୍କୁ ଯଦି ନାଇଁ ଖୋଲାବେ ବେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବା, ଲଢ଼େଇ ହେବା।
ନୂଆପଡ଼ା ଜିଲ୍ଲା ଉଠା ଜଳସେଚନ ବିଭାଗ ଅଧୀନରେ 2020ରୁ 2026 ବର୍ଷ ଯାଏଁ ଜିଲ୍ଲାର ମୋଟ 3300 ଚାଷୀ ଡିପ୍ ବୋରୱେଲ୍ ପାଇଁ ଅନଲାଇନରେ ଆବେଦନ କରିଥିଲେ। ତନ୍ମଧ୍ୟରୁ ସୋଲାର ଡିପ୍ ବୋରୱେଲ୍ ପାଇଁ 1600 ଓ ଡିପ୍ ବୋରୱେଲ୍ ପାଇଁ 1700 ଚାଷୀ ଆବେଦନ କରିଛନ୍ତି। ମାତ୍ର 1064 ଚାଷୀଙ୍କ ଡିପ୍ ବୋରୱେଲ୍ ସମ୍ପୂର୍ଣ୍ଣ ହୋଇଥିବା ବିଭାଗ ତରଫରୁ କୁହାଯାଇଛି। ହେଲେ 2236 ଚାଷୀଙ୍କ ଜମିରେ ଏଯାଏଁ ଗୋଟିଏ ହେଲେ ଡିପ୍ ବୋରୱେଲ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଶତାଧିକ ଚାଷୀ ଜିଲ୍ଲା ଉଠା ଜଳସେଚନ ନିଗମ କାର୍ଯ୍ୟାଳୟରେ ଧସି ପଶିବା ସହ ନିର୍ବାହୀ ଯନ୍ତ୍ରୀଙ୍କୁ ଘେରି ଦାବିପତ୍ର ପ୍ରଦାନ କରିଛନ୍ତି। 15 ଦିନ ମଧ୍ୟରେ ଦାବି ପୂରଣ ନ ହେଲେ ନୂଆପଡ଼ା ଉଠା ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଅଚଳ କରିଦିଆଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଅପରପକ୍ଷେ ନୂଆପଡ଼ା ଉଠା ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ତୁରନ୍ତ ସମସ୍ୟାର ସମାଧାନ କରାଯିବ।
ଅନେକ ଚାଷୀଙ୍କର ବୋରୱେଲ୍ ଖୋଲାଯାଇପାରି ନାହିଁ 2020-21ର, ଏବଂ ଯେଉଁମାନଙ୍କର ବି ଖୋଲାଯାଇଛି, ପ୍ରାୟ ଅନେକ ଚାଷୀଙ୍କର ବୋରୱେଲରେ ଇଲେକ୍ଟ୍ରିଫିକେସନ୍ ହେଇନାହିଁ କି ସୋଲାର ଲାଗିନାହିଁ। ବାରମ୍ବାର ଚାଷୀ ବିଭାଗୀୟ ଅଧିକାରୀଙ୍କର ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀମାନେ ତାଙ୍କର କଥାକୁ ଶୁଣୁନାହାନ୍ତି, ଅବହେଳା କରୁଛନ୍ତି, ଦୁର୍ନୀତିରେ ଜଡ଼ିତ ହେଇକରି ଅଛନ୍ତି ଠିକାଦାର ସହିତ ମଧୁଚନ୍ଦ୍ରିକା କରିକି।
ଇମିଡ଼ିଏଟଲି ଏଇ ଯେଉଁ ଦଲିତ ମାନଙ୍କର, ଗରିବ ମାନଙ୍କର, ଆଦିବାସୀ ମାନଙ୍କର, ଓବିସି ମାନଙ୍କର ଯେଉଁ ବୋରୱେଲଟା କମ୍ପ୍ଲିଟ୍ ଅଛି, ଇଭେନ୍ ଜେନେରାଲ ବି ରହିଛି, ତାକୁ 15 ଡେରେ ତୁମେ କମ୍ପ୍ଲିଟ୍ କର, ନତୁବା ଆନ୍ଦୋଳନ ବହୁତ ତୀବ୍ରତର କରୁ। ସେଥିପାଇଁ ଏ ଜିଲ୍ଲା ପ୍ରଶାସନ ଏବଂ LIC department ଦାୟୀ ରହିବେ।
ଆମର ସୋଲାର ବୋରୱେଲ୍ ପ୍ରାୟ 1600 ଚାଷୀ ଆପ୍ଲାଏ କରିଥିଲେ, ଆଉ 305ଟା ଆମର କାମ ହେଇନି, ଯେଉଁଟାକି ସେଣ୍ଟ୍ରାଲି ଟେଣ୍ଡର ହେବ। ସେଇଟା ଭୁବନେଶ୍ୱର ଟେଣ୍ଡର ହେଇସାରିଲା ପରେ ଆମେ ପ୍ରାୟ ଆଶା କରୁଛୁ ରେନି ସିଜନ୍ ପରେ ଟେଣ୍ଡର ହେଲେ 305 ଜଣଙ୍କର ସମାଧାନ ହେଇଯିବ। ଡିପ୍ ବୋରୱେଲ୍ରେ ପ୍ରାୟ 1700 ଆପ୍ଲାଏ କରିଥିଲେ, 476 ବାକି ରହିଯାଇଛି, ଯାହାର ଏଷ୍ଟିମେଟ୍ ଇତ୍ୟାଦି ହେଡ଼୍ ଅଫିସ୍କି ଦିଆହେଇଯାଇଛି। କାରଣ ଏଇଟା ସେଣ୍ଟ୍ରାଲି ଯେହେତୁ ଟେଣ୍ଡର କରାହେଉଛି, ମୁଁ ତାକୁ ପରସ୍ୟୁ କରିକି ଆମେ ବର୍ଷା ସିଜନ୍ ପରେ ଆମେ କରେଇଦେବୁ। ଆଉ ରହିଲା ଆଉ କିଛି ବୋରୱେଲ୍ରେ, 40-50ଟା ବୋରୱେଲ୍ରେ ଆମର ଇଲେକ୍ଟ୍ରିଫିକେସନ୍ ହେଇନି। କଣ୍ଟ୍ରାକ୍ଟରମାନଙ୍କୁ ଆମେ ପରସ୍ୟୁ କରିକି ଏଇ ମାସେ ଭିତରେ ଆମେ ପ୍ରାୟ ସମାଧାନ କରିଦେବୁ।
ନୂଆପଡ଼ାର ଭିଡ଼ିଓଗ୍ରାଫର ମେଘାନାଥଙ୍କ ସହ କୁନୁ କୋରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।